ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଥାର୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଡିଗ୍ରୀ ଅଫ୍ ଫ୍ରିଡମ୍ ବିଷୟରେ। କାହା ବିଷୟରେ? ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା। ତମ କୋର୍ସ 7 ପେପର ପାର୍ଟ ନମ୍ବର 3 ଭିଡ଼ିଓରେ ଆମେ ଦେଖିବା ଡିଗ୍ରୀ ଅଫ୍ ଫ୍ରିଡମ୍ ବିଷୟରେ ହେଲା। ତ ୟାର ଫର୍ଷ୍ଟ ପାର୍ଟରେ ଆମେ କାହା ବିଷୟରେ ବୁଝିଥିଲୁ? ଫେଜ୍ ବିଷୟରେ ବୁଝିଥିଲୁ। ଫେଜ୍ କ'ଣ ତା ବିଷୟରେ ଡିଟେଲ୍ସରେ ବୁଝିଥିଲୁ। ତାପରେ କମ୍ପୋନେଣ୍ଟସ୍ ବିଷୟରେ ବୁଝିଲୁ। ଆଜିର ଭିଡ଼ିଓରେ ଦେଖିବା ତାର third part, that is your degree of freedom. ତ ଡିଗ୍ରୀ ଅଫ୍ ଫ୍ରିଡମ୍ କ'ଣ ଫାର୍ଷ୍ଟ ବୁଝ ହେଲା ନା। ଫାର୍ଷ୍ଟ ଏମିତି ରଫ୍ ଏକ୍ସାମ୍ପଲ୍ ଦେଉଛି, ବୁଝ ହେଲା ନା। ଯଦି ତମେ ଇମାଜିନ୍ କର ପିଲେ ହେଲା, ଇମାଜିନ୍ କର ତମ ଟୋଟାଲ କେତେ କ'ଣ ଅଛି ପ୍ଲସ୍ ଟୁରେ କେତେ 360 ମାର୍କ ରଖିଛ। ଟୋଟାଲ କେତେ ଅଛି? 360 ମାର୍କ ରଖିଛ ହେଲା। ଓଭରଅଲ୍ ଟୋଟାଲ କେତେ? 360 ମାର୍କ, ମାନେ ଫାର୍ଷ୍ଟ ଡିଭିଜନ ପାଇଛ, ଟୋଟାଲ 360 ମାର୍କ ରଖିଛ ହେଲା। ତ ଟୋଟାଲ 60% ହେଇଗଲା। ଟୋଟାଲ କେତେ ହେଇଗଲା ତମର? 60% ହେଇଗଲା ହେଲା। ମୁଁ ଯଦି ଦେଖ ଏବେ ତମର ମାର୍କସିଟ୍ ତ ମ୍ୟାଥରେ କିଛି ରଖିଥିବ, କେମିଷ୍ଟ୍ରିରେ କିଛି ରଖିଥିବ, ଫିଜିକ୍ସରେ କିଛି ରଖିଥିବ ହେଲା, ବାୟୋରେ କିଛି ରଖିଥିବ, ସବୁ ମାର୍କ ରଖିଥିବ ତମର ହେଲା। ତ ମୁଁ ଯଦି କେଉଁ କେଉଁ ସବଜେକ୍ଟରୁ ଗୋଟେ ମାର୍କ କିମ୍ବା ଦୁଇ ମାର୍କ କମେଇଦେବି କିମ୍ବା ବଢ଼େଇଦେବି, ଚେଞ୍ଜ କରିଦେବି, ତାହେଲେ ତମର ଓଭରଅଲ୍ ପରସେଣ୍ଟେଜ ଉପରେ ଇଫେକ୍ଟ ପଡ଼ିଯିବ। କ'ଣ ହେଇଯିବ? ମୁଁ ଯଦି ମ୍ୟାଥରେ ଗୋଟେ ମାର୍କ କମେଇଦେଲି, ଓବିୟସଲି ତମର ଟୋଟାଲ ମାର୍କରୁ ଗୋଟେ ମାର୍କ କମିଯିବ ହେଲା। ତାହେଲେ ତମେ କହିପାରିବ ଯେ ତମର ମାର୍କ ଗୁଡ଼ା ଅଛି ଟୋଟାଲ ମାର୍କ ସହିତ କ'ଣ ଅଛି? ରିଲେଟେଡ୍ ଅଛି। କ'ଣ ଅଛି? ରିଲେଟେଡ୍ ଅଛି, ବୁଝିପାରିଲ? ମତଲବ ଡିପେଣ୍ଡେଣ୍ଟ ଅଛି ହେଲା। ମତଲବ ଯେ ତମର ଟୋଟାଲ ମାର୍କ ଅଛି, ଟୋଟାଲ ମାର୍କ ଉପରେ ତମର maths mark, physics mark, chemistry mark ସମସ୍ତେ ଡିପେଣ୍ଡ କରୁଛନ୍ତି। ସେମାନେ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି। କ'ଣ? ସେମାନେ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ବୁଝିପାରିଲ ହେଲା। ତ ମୁଁ ଯଦି କେଉଁ ସବଜେକ୍ଟରୁ କିମ୍ବା କିଛି ପ୍ରାକ୍ଟିକାଲରୁ ହେଲା, ତମର ଫିଜିକ୍ସ ପ୍ରାକ୍ଟିକାଲ, କେମିଷ୍ଟ୍ରି ପ୍ରାକ୍ଟିକାଲ, କେଉଁ ସବଜେକ୍ଟରୁ କିଛି ପ୍ରାକ୍ଟିକାଲରୁ କିଛି ମାର୍କ ବି ମୁଁ ରିଡ୍ୟୁସ୍ କରିଦେଉଛି, କମେଇ ଦେଉଛି କିମ୍ବା ବଢ଼େଇ ଦେଉଛି, ତାହେଲେ ତମର ଓଭରଅଲ୍ ଟୋଟାଲ ମାର୍କରେ ଇଫେକ୍ଟ ପଡ଼ିବ। କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ, ତାହେଲେ ତମର ଯେଉଁ ମାର୍କ ଗୁଡ଼ା ଅଛି ତାର ପରସେଣ୍ଟେଜ ସହିତ ଡାଇରେକ୍ଟଲି ରିଲେଟେଡ୍ ଅଛି, ଠିକ୍ ଅଛି ହେଲା। କିନ୍ତୁ ଭାବିନିଅ ତମେ ହେଲା ତମ କୋଚିଂରେ ତମ କ'ଣ କୋଚିଂରେ କ'ଣ କରୁଥିଲ ହେଲା, କୋଚିଂରେ କିମ୍ବା ତମେ ଭାବିନିଅ କ'ଣ ଇମାଜିନ୍ କର କି ତମର କ'ଣ କହିବି, ତମର ତମେ ଗୋଟେ କ'ଣ ଦେଇଛ, କ୍ଲାସ୍ ଟେଷ୍ଟର ଏକ୍ଜାମ୍ ଦେଇଥିଲ। କ'ଣ ଦେଇଥିଲ? କ୍ଲାସ୍ ଟେଷ୍ଟ ଏକ୍ଜାମ୍ ଦେଇଥିଲ ହେଲା। ଏମିତି କିମ୍ବା କୋଚିଂରେ ଗୋଟେ ଏକ୍ଜାମ୍ ଦେଇଥିଲ, ଟେଷ୍ଟ ଏକ୍ଜାମ୍ ଦେଇଥିଲ ହେଲା। ତ ସେଇଠି ତମେ 100 ଆଉଟ୍ ଅଫ୍ କେତେ ରଖିଥିଲ? 90 ରଖିଥିଲ ହେଲା। 100 ଆଉଟ୍ ଅଫ୍ 90 ରଖିଥିଲ ହେଲା। ତ ମୁଁ ଯଦି କୋଚିଂରେ ମାର୍କକୁ କ'ଣ କରୁଛି, 100 କେତେ 90ରୁ ସେଇଠି 80 କରିଦେଉଛି ହେଲା। ତ ହେଲା 90ରୁ କ'ଣ କରିଦେଲି? 80 କରିଦେଲି, କମେଇଦେଲି। କ'ଣ ତମ କଲେଜରେ ଯେଉଁ ବୋର୍ଡ ମାର୍କ ଅଛି ସେଇଠି କିଛି ଫରକ ପଡ଼ିବ କି? ତ ସେଇଠି କିଛି ଫରକ ପଡ଼ିବ ନାହିଁ। କିମ୍ବା ତମ ଗୋଟେ ଜାଗାରେ କ'ଣ ସ୍ପୋର୍ଟସ ଖେଳୁଛ, ଗେମ୍ ଖେଳୁଛ ହେଲା, ତ ଗେମ୍ରେ ଯଦି ତମ ପରଫର୍ମାନ୍ସ ଖରାପ ହେଇଗଲା, ତ ତାର ଇଫେକ୍ଟ କ'ଣ ଏଇଠି ପଡ଼ିବ ନା? ଏଇଠି ପଡ଼ିବ ନାହିଁ। ତ that means ତମର କ'ଣ କୋଚିଂର ଟେଷ୍ଟ ମାର୍କ ରହିଲା କିମ୍ବା ତମର କ'ଣ ରହିଲା, ତମର ଏକ୍ସଟ୍ରା କରିକୁଲାର ତମର ଯେଉଁ କ'ଣ ଅଛି ସ୍ପୋର୍ଟସ ଇଭେଣ୍ଟ ରହିଲା, ତ ତାର ଇଫେକ୍ଟ ୟା ଉପରେ ପଡ଼ୁନାହିଁ। ତ that means ସେମାନେ ଇଣ୍ଡିପେଣ୍ଡେଣ୍ଟ। ସେମାନେ କ'ଣ? ଇଣ୍ଡିପେଣ୍ଡେଣ୍ଟ, ଠିକ୍ ଅଛି। ତ ସେଇ ଜିନିଷ କନସେପ୍ଟକୁ ଆମେ ପଢ଼ିବା ଡିଗ୍ରୀ ଅଫ୍ ଫ୍ରିଡମ୍ରେ। କାହା ବିଷୟରେ ପଢ଼ିବା? Degree of freedom. ତ ଡିଗ୍ରୀ ଅଫ୍ ଫ୍ରିଡମ୍ କହୁଛି କ'ଣ ଟିକେ ଦେଖ ହେଲା। ତ ଡିଗ୍ରୀ ଅଫ୍ ଫ୍ରିଡମ୍ କ'ଣ କହୁଛି ଦେଖ ପିଲେ। ଚାଲ, ତ ଡିଗ୍ରୀ ଅଫ୍ ଫ୍ରିଡମ୍ କ'ଣ କହୁଛି ଦେଖ ହେଲା। ତ ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା କ'ଣ କହିଛି ଦେଖ। Degree of freedom or variance of a system is defined as ହେଲା smallest number of independent variable. ତ ଜେନେରାଲି ଆମେ ହେଲା କେମିଷ୍ଟ୍ରି ଭେରିଏବଲ କାହାକୁ generally thermodynamic variable, that is pressure, temperature and concentration ହେଲା। ପ୍ରେସର, ଟେମ୍ପରେଚର ଆଣ୍ଡ କନସେନ୍ଟ୍ରେସନ ହେଲା। ଆଉ ଗୋଟେ ଭଲ୍ୟୁମକୁ ବି କହିଥାଉ ହେଲା ନା। ତ ପ୍ରେସର, ଟେମ୍ପରେଚର ଆଉ ରହିଲା କନସେନ୍ଟ୍ରେସନକୁ ଆମେ କନସିଡର କରୁଛୁ, ଠିକ ଅଛି। ତ କ'ଣ କହିଛି ଦେଖ ହେଲା। The degree of freedom or variance of a system is defined as the smallest number of independent variable. ତ variable ଏଠି ଆମର କୋଉ ଗୁଡ଼ା? ଭଲ୍ୟୁମ୍, ପ୍ରେସର ରହିଲା, ଟେମ୍ପରେଚର ରହିଲା, concentration, which can alter, alter ମତଲବ change, without varying, varying ମତଲବ ବି change, without changing the total number of phases present in the system ହେଲା। ମତଲବ ତମେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ କୁ ଚେଞ୍ଜ କରିବ ଯେମିତି ତମର ନମ୍ବର ଅଫ ଫେଜେସରେ କିଛି ଇଫେକ୍ଟ ନ ପଡ଼ିବ ହେଲା। ନମ୍ବର ଅଫ ଫେଜେସରେ କିଛି ଇଫେକ୍ଟ ପଡ଼ିବ ନାହିଁ, ତାକୁ କୁହନ୍ତି ଡିଗ୍ରୀ ଅଫ ଫ୍ରିଡମ୍। ତାକୁ କୁହନ୍ତି ପିଲେ ଡିଗ୍ରୀ ଅଫ ଫ୍ରିଡମ୍। ଭାବିନିଅ ଗୋଟେ ସିଷ୍ଟମ ଅଛି, ତାର ଫେଜ୍ କେତେ ହେଉଛି? 2। ତାର ଫେଜ୍ କେତେ ଅଛି? 2, ଠିକ୍ ଅଛି। ଏବେ ତମର ସେଇଠି ତମର ଭେରିଏବଲ କେତେ ଅଛି? ପ୍ରେସର ଅଛି, କନସେନ୍ଟ୍ରେସନ ଅଛି ଆଉ ଟେମ୍ପରେଚର ଅଛି ହେଲା। ତମେ ପ୍ରେସର, ଟେମ୍ପରେଚର, କନସେନ୍ଟ୍ରେସନକୁ ଯଦି ଚେଞ୍ଜ କରିଦେଉଛ ହେଲା, ଆଉ ୟା ଉପରେ କିଛି ବି ଫରକ ପଡ଼ୁନାହିଁ, ୟା ଉପରେ କିଛି ବି ଫରକ ପଡ଼ୁନାହିଁ, ଫେଜ୍ ଆଜ୍ it is ରହୁଛି ହେଲା, ତାକୁ ହିଁ କହନ୍ତି ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା। ତାକୁ ହିଁ କହନ୍ତି କ'ଣ? ଡିଗ୍ରୀ ଅଫ୍ ଫ୍ରିଡମ୍, ବୁଝିପାରିଲ? ଆଉ ଥରେ କହିଦେଉଛି, the degree of freedom or variance of a system is defined as smallest number of independent variable. କେତେ? Smallest number of independent variable ହେଲା, such as କିଏ କିଏ? ପ୍ରେସର ରହିଲା, ଟେମ୍ପରେଚର ରହିଲା, କନସେନ୍ଟ୍ରେସନ ରହିଲା, which can change, alter, alter ମତଲବ change, without varying, without varying ମତଲବ ବି change, total number of phases in the system. ତ ସିଷ୍ଟମରେ ଯେତିକି ଫେଜ୍ ଅଛି ତା ଉପରେ ତାର କିଛି ଇଫେକ୍ଟ ପଡ଼ିବନି। ମତଲବ ତମେ ଭେରିଏବଲକୁ ଚେଞ୍ଜ କରିପାରିବ ଯାହାଦ୍ୱାରା କି ଭେରିଏବଲକୁ ତୁମେ ଏମିତି ଚେଞ୍ଜ କରିବ, ସ୍ମଲେଷ୍ଟ ନମ୍ବର ଅଫ୍ ଭେରିଏବଲକୁ ଚେଞ୍ଜ କଲ, ଭାବ ତୁମେ ପ୍ରେସର ଚେଞ୍ଜ କଲ, ଫେଜ୍ ଯାହା ଥିଲା ସେଇଆ ରହିଲା, ହେଲା? ବୁଝିପାରିଲ ବୋଲେ? ତୁମେ ଟେମ୍ପରେଚର ଚେଞ୍ଜ କରିଦେଲ, ଫେଜ୍ ଯାହା ଥିଲା ସେଇଆ ରହିଲା, ହେଲା? ଏକ୍ଜାମ୍ପଲ ଦେଖ, ବୁଝିପାରିବ, ହେଲା? କ'ଣ କହିଛି? କନସିଡର ଏ